Today we'll be discuss about what is the computer, what is the computer role, right? ତ ଏଇ ସେସନରେ ଆମର PGDCA enrollment ଭିତରେ ତମର computer, what is computer, computer fundamental ଜିନିଷ, ଦେନ୍ ତମର ଆସିବ ଏକ୍ସେଲ ଆସିବ, ପାୱାରପଏଣ୍ଟ ଆସିବ, ଆଡଭାନ୍ସ ଏକ୍ସେଲ ଆସିବ, ଆକ୍ସେସ୍ ଆସିବ, ଟାଲି ଆସିବ and C and C++ ର ଫଣ୍ଡାମେଣ୍ଟାଲ ଜିନିଷ ତମକୁ ଶିଖା ହବ। କମ୍ପ୍ଲିଟ ପ୍ୟାକେଜଟା 3 ମନ୍ଥସ୍ ଭିତରେ ତମକୁ କ୍ଲିୟର କରିବାକୁ ପଡିବ, ରାଇଟ୍? ତ ଏଭ୍ରି ଡେ ଆମର 40 ମିନିଟ୍ସର କ୍ଲାସେସ୍ ହବ, କାରଣ ଅନଲାଇନ କ୍ଲାସେସରେ ଯୋଉ ଆପ୍ସ ଆମେ ୟୁଜ୍ କରୁଛେ, ଜୁମ୍ ଆପ୍ସ ୟୁଜ୍ କରୁଛେ, ସେଇଟା ହଉଛି ତାର ଡ୍ୟୁରେସନ ହଉଛି 40 ମିନିଟ୍ସ। ତ 40 ମିନିଟ୍ସ କ୍ଲାସ୍ ହବ ଏଭ୍ରି ଡେ। ଆଣ୍ଡ ତମର ଫାଷ୍ଟ କିଛିଟା ତମର ଥିଓରି ପାର୍ଟ ଅଛି କମ୍ପ୍ୟୁଟର ବିଷୟରେ, ଯେମିତି ଆମେ କହି ଶିଖିବା କେମିତି କ'ଣ ହଉଛି। ତ ଫାଷ୍ଟ କିଛିଟା ତମର ଥିଓରି ପାର୍ଟ ଅଛି, ଦେନ୍ ମୋର ସବୁ ପାର୍ଟ ସବୁ ପ୍ରାକ୍ଟିକାଲ ବେସିସରେ ହବ। ୱାର୍ଡ ହଉ, ଏକ୍ସେଲ ହଉ, ପାୱାର ପଏଣ୍ଟ ହଉ, ସବୁ ମୁଁ ପ୍ରାକ୍ଟିକାଲ ବେସିସରେ ମୁଁ ତମକୁ ଶିଖେଇବି, ଯାହାହେଲେ ଯୋଉଟା ତମେ 3 ମାସ ଭିତରେ ତମେ ସେଟା କମ୍ପ୍ଲିଟ କରିପାରିବ। Clear?
Yes, sir.
Okay, tell me about what is computer. What is the meaning of computer? Don't say that the copy definition or any book definition. You say that what you think about the computer, right? You see the computer in several ways, in movie or in front or anybody use laptop or computer. So in that time, what you think the computer meaning is that you can say that. Tell me, what is computer? Purnima.
ଶୁଭୁଛି?
ହଁ।
ହ୍ୟାଲୋ।
ହଁ, କୁହ ପୂର୍ଣ୍ଣିମା।
ସାର୍, ମତେ ଆସୁନି।
ମୋ ଅଡିଓ ଆସୁଛି?
ଆସିଲା ଏବେ ସାର୍।
What is computer କୁହ।
Computer
ହୁଁ?
Access data from
Mike ଟାକୁ ପାଖକୁ ଆଣ, ଫୋନ ଟାକୁ ପାଖକୁ ଆଣ, ମାଇକ୍ ଟାକୁ ପାଖକୁ ଆଣ। ଦୂରରେ ରଖିଲେ ତମର ଅଡିଓ ଟା ଶୁଭା ଯାଉନି କ୍ଲିୟର। ମାଇକ୍ ଟାକୁ ପାଖକୁ ଆଣ, ତମର ଫୋନ ଟାକୁ ପାଖକୁ ଆଣ, ତାହେଲେ ଅଡିଓ ଟା କ୍ଲିୟର।
ଚାରିଟା ମେନ୍ ପାର୍ଟ ଅଛି, screen, keyboard, mouse.
See, computer, not only in that meaning, the computer meaning is that can as a desktop computer or as a laptop computer. Don't say that this is a computer. Meaning anything, any electronic device which is takes input, process it and gives the output, that is called as a computer, right? ଆମେ ନର୍ମାଲି ଆମେ ବୁଝୁଛେ ଯେ କମ୍ପ୍ୟୁଟର ମାନେ ହଉଛି କଣ। ଆମେ ଧର ମୁଁ ତମକୁ ୱାର୍ଡ କହିବି କମ୍ପ୍ୟୁଟର, ଆ ମିନିଂ କଣ ଯେ ତମର ଡେସ୍କଟପ୍ କମ୍ପ୍ୟୁଟରଟା ହଉଛି ଗୋଟେ କମ୍ପ୍ୟୁଟର, ରାଇଟ୍? ଯେମିତି ଅଛି, କିବୋର୍ଡ ଅଛି, ମାଉସ ଅଛି, CPU ଅଛି, ତ ଏଗୁଡା ସବୁ ହଉଛି ତମର କମ୍ପ୍ୟୁଟର ବୋଲି କୁହାଯିବ। ବଟ୍ ଆ ମିନିଂ ନୁହଁ ଯେ ଏଇଟା ହିଁ କମ୍ପ୍ୟୁଟର, ୟା ଫିର ଲ୍ୟାପଟପ୍ ମିନିଂ, ଲ୍ୟାପଟପ୍ କୁ ଦେଖିକି ତମେ କହିପାରିବ ଯେ ଏଇଟା ହିଁ ମୋର କମ୍ପ୍ୟୁଟର। ନା, କମ୍ପ୍ୟୁଟର ମିନିଂ ସେମ୍। କମ୍ପ୍ୟୁଟର ମିନିଂ କଣ? Any electronic device which is takes input, process it and gives the output, that is called as a computer. We can say that washing machine, electronic device, it is also a computer, right? Why? Because it's operate in electric, right? You put the instruction, what times wash it, then it will be process it. Washing is a processing, then it gives the output, that is called as a computer. Grinder ଗୋଟେ computer, iron ଗୋଟେ computer, right? ତ any electronic device ଯୋଉଟା କି input ନବ, process କରିବ and output ଦବ, that is called as a computer. ତ Computer life cycle is that IPO cycle, right? Input, process and output cycle. ଏଇଟା ହଉଛି କମ୍ପ୍ୟୁଟର ଲାଇଫ ସାଇକେଲ ଯେ ଇନପୁଟ ନବ, ପ୍ରୋସେସ କରିବ ଆଣ୍ଡ ଆଉଟପୁଟ ଶୋ କରିବ, ତାର ଲାଇଫ ସାଇକେଲ। ତ ମାଇଣ୍ଡରେ ଆସୁଛି, ଏ କମ୍ପ୍ୟୁଟର ଆସିଲା କଣ ପାଇଁ? ଏଇଟା ଆମ ଡେଲି ଲାଇଫରେ ୟୁଜ ହଉଛି କଣ ପାଇଁ? ଆମେ କମ୍ପ୍ୟୁଟର ଉପରେ ଡିପେଣ୍ଡେବଲ ହେଇଯାଉଛୁ, କାରଣ ଆଜିକା ଡେଟ୍ରେ ଦେଖ, ସମସ୍ତେ କମ୍ପ୍ୟୁଟର ଉପରେ ଡିପେଣ୍ଡେଣ୍ଟ। ବୁଢାଠୁ ଆରମ୍ଭ କରି ଛୋଟ ପିଲା ଯାଏଁ ସମସ୍ତେ ଡିପେଣ୍ଡ ହେଇଯାଇଛନ୍ତି କମ୍ପ୍ୟୁଟର। କାରଣ ମାନେ ଶୋଇଲା ପୂର୍ବରୁ ମୋବାଇଲ ଦେଖିକି ଶୋଉ, ଉଠିଲା ସାଙ୍ଗେ ସାଙ୍ଗେ ବି ଆମେ ମୋବାଇଲ ଦେଖିବୁ। ତ ଆମେ ଆଡିକ୍ଟେଡ ହେଇଯାଇଛେ କମ୍ପ୍ୟୁଟର ଉପରେ, କେମିତି ଆମେ କମ୍ପ୍ୟୁଟର ୟୁଜ କରୁଛେ। ବଟ୍ ଏଇଟାର ବୁଝିବାର ଅଛି ଯେ କମ୍ପ୍ୟୁଟର ଆସିଲା କେମିତି, କମ୍ପ୍ୟୁଟରର ଫାଦର କିଏ ୟା ଫିର କମ୍ପ୍ୟୁଟର ନିଡ୍। 1933ରେ Charles Babbage, the father of the computer, ସିଏ ପ୍ରଥମେ ଥିଙ୍କ କରିଥିଲେ ଯେ କମ୍ପ୍ୟୁଟର ବୋଲି ଗୋଟେ ଇଲେକ୍ଟ୍ରୋନିକ ଡିଭାଇସ ମତେ ଗୋଟେ ଡେଭଲପ କରିବାର, ରାଇଟ୍? କଣ ପାଇଁ?
ସାର୍, ଆଉ ଟିକେ ଶୁଭିଲାନି।
କଣଟା?
ଆଉ ଥରେ ଟିକେ ରିପିଟ କରନ୍ତୁ।
1933, Charles Babbage, the father of the computer, right? ସିଏ ପ୍ରଥମେ ଇନୋଭେସନ କରିଥିଲେ କମ୍ପ୍ୟୁଟର। ଏଇଟା ଗୋଟେ ଥିଙ୍କିଂ ରୁ ଷ୍ଟାର୍ଟ ହେଇଥିଲା। କଣ ଥିଙ୍କିଂ ରୁ ଷ୍ଟାର୍ଟ ହେଇଥିଲା? କମ୍ୟୁନିକେସନ ମିଡିଆ ପାଇଁ, କମ୍ୟୁନିକେସନ ପାଇଁ। କମ୍ୟୁନିକେସନ କଣ? ଧର ଆଗରୁ ଆମର ମେସେଜ ଟ୍ରାନ୍ସଫର ହବା ପାଇଁ କଣ କରୁଥିଲେ? ପୋଷ୍ଟରେ ଆମେ ୟୁଜ କରୁଥିଲେ। ତା ଆଗରୁ ହେଲା ସେ ଆମେ ଯଦି କହିବା ଗୋଟେ ଲୋକ ନେଇକି ଯାଉଥିଲା। ତା ଆଗରୁ ହେଲା ସେ ଆମେ କହିବା ଯେ ପାରା କବୁତର ଗୋଡରେ ମେସେଜଟାକୁ ଟ୍ରାନ୍ସଫର କରିକି ପଠା ହଉଥିଲା, କବୁତର ମାନଙ୍କୁ ଟ୍ରେନିଂ ଦିଆ ହଉଥିଲା। ତ ଏଇଟା କଣ? ଏଇଟା ଡାଟା ଲିକ୍ ହବାର ବହୁତ ସମ୍ଭାବନା ଥାଏ। ବାଇ ପୋଷ୍ଟ ଯେତେବେଳେ ଆମେ ଯୋଉ ପଠଉ, ଧର ମୁଁ ଅଛି ବାଙ୍ଗାଲୋରରେ, ତମେ ଅଛ ଓଡିଶାରେ, ତ ମୁଁ ପଠେଇଲି ଏଠୁ କିଛି ଲେଟର ତମକୁ ପଠେଇଲି ବାଇ ପୋଷ୍ଟ, ତମ ପାଖକୁ ପହଞ୍ଚିବ। ଯେତେବେଳେ ମୁଁ ପଠେଇଲି, ଧର ଆଜିକା ଡେଟ୍ରେ ପଠେଇଲି, ତମ ପାଖରେ ପହଞ୍ଚିବ କେବେ? କିଛି ସମୟ ଲାଗିପାରେ, ମାସେ ଲାଗିପାରେ। କିଛି ତମର ଯେମିତି ଲକଡାଉନ ଫକଡାଉନ ହେଲା, ତ ସବୁ ଷ୍ଟପ୍ ହେଇଗଲା, ତ ମାସେ 2 ମାସ ଲାଗିପାରେ, 2 ଦିନ ଲାଗିପାରେ, 3 ଦିନ ଲାଗିପାରେ, 15 ଦିନ ଲାଗିପାରେ, ତମ ପାଖରେ ପହଞ୍ଚିବ। ତମେ ରିପ୍ଲାଏ ଦବ ଯୋଉ ଲେଟରଟାରେ, ସେଇଟା ବି ବାଇ ପୋଷ୍ଟରେ ପଠେଇବ, ସେଇଟା ବି ମୋ ପାଖକୁ ପହଞ୍ଚିଲା ଆସି ବହୁତ ସମୟ ଲାଗିବ। ଯଦି କିଛି ଅର୍ଜେଣ୍ଟ ରିକ୍ୱାରମେଣ୍ଟ ଥାଏ, ତ ବହୁତ ଟାଇମ ଲାଗିଯିବ ସେ ଇନଫର୍ମେସନ ଜଣଙ୍କ ପାଖକୁ ପହଞ୍ଚିବା ପାଇଁ। ତ ଏଇ ଯୋଉ ଟାଇମ ଡ୍ୟୁରେସନ ପାଇଁ ଚାର୍ଲସ ବାବେଜ କଣ କଲେ? ଗୋଟେ ଜିନିଷ ଥିଙ୍କ କଲେ ଯେ ଏମିତି କିଛି ସିଷ୍ଟମ କ୍ରିଏଟ କରିବେ, ଏମିତି କିଛି ମେସିନ କ୍ରିଏଟ କରିବେ, ଯାହା ଦ୍ୱାରା କି ଆମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଡାଟା ଇଜିଲି ଟ୍ରାନ୍ସଫର କରିପାରିବା ବିନା କୌଣସି ରେଷ୍ଟ୍ରିକ୍ସନରେ, ବିନା କୌଣସି ଡ୍ୟୁରେସନ। ସେଥିପାଇଁ ତମର ପ୍ରଥମେ ଆସିଲା ଟେଲିଗ୍ରାମ। ଟେଲିଗ୍ରାମ ମାନେ କଣ? ଯେମିତି ଆର୍ଥ କ୍ୱେକ୍ର ଯେମିତି ଇଣ୍ଡିକେସନଟା ତମର ଯେମିତି ସେ ମ୍ୟାପିଂ ଯେମିତି ହୁଏ, ସେମିତି ଗୋଟେ ଟେଲିଗ୍ରାମ ଗୋଟେ ମେସିନ ପ୍ରଥମେ ବାହାରିଲା, ଯୋଉଟା କି ଇଜିଲି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ବିନା କୌଣସି ରେଷ୍ଟ୍ରିକ୍ସନରେ ସେକେଣ୍ଡ ଭିତରେ ତମର ଡାଟା ଟ୍ରାନ୍ସଫର ହେଇଯିବ। ତ ତାଙ୍କ ଥିଙ୍କିଂ ଅନୁସାରେ ସିଏ କଣ କଲେ ଯେ ଗୋଟେ ରୁମ୍ ସାଇଜର କମ୍ପ୍ୟୁଟର, ଗୋଟେ ରୁମ୍, ତମ ରୁମର, ଘରର ରୁମ୍ ଯେତିକି ସେତିକି ବଡ ଗୋଟେ କମ୍ପ୍ୟୁଟର ତିଆରି କଲେ। କାରଣ ସେତେବେଳର ଥିଙ୍କିଂ, ଆଜିକା ଥିଙ୍କିଂ ଆମେ ଯଦି କହିବା, ତାଙ୍କର ଡାଟାଟା ମୋଡିଫିକେସନ କରି ଆମେ ୟୁଜ କରୁଛେ, ରାଇଟ୍? ଯେମିତି ଆମେ ଏବେ ଜିନ୍ସ ପ୍ୟାଣ୍ଟ ପିନ୍ଧୁଛେ, ଟି ସାର୍ଟ ପିନ୍ଧୁଛେ, ହାଫ ପ୍ୟାଣ୍ଟ ପିନ୍ଧୁଛେ, ଆମେ ଡ୍ରେସ୍ ପିନ୍ଧୁଛେ, ଏଇଟା କାହାର ଆମର ଉପାଧି? ଏଇଟା ହଉଛି ଆମ ପୂର୍ବଜ ମାନଙ୍କର ଉପାଧି। କାରଣ ଆମେ ଜାଣିଛେ ଆମର ପୂର୍ବ ମାଙ୍କଡ ହେଇକି ଜନ୍ମ ହେଇଥିଲେ, ତାଙ୍କଠୁ ଧୀରେ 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 ଆସେ। ଆମେ ଏବେ ଯୋଉ ଫ୍ୟାସିଲିଟିଟା ପାଉଛୁ, ସେଇଟା ହଉଛି ଆମ ପୂର୍ବଜ ମାନଙ୍କ ସକାଶେ। ସେମାନେ ତିଆରି କରି ଆମେ ତାକୁ ଆମ ରିକ୍ୱାରମେଣ୍ଟ ଅନୁସାରେ ତାକୁ ମୋଡିଫାଇଡ କରିକି ଆଜି ଆମେ ୟୁଜ କରୁଛେ। ଏଇଟା ହଉଛି ଆମ ପୂର୍ବଜ। ସେମିତି ସେତେବେଳେ ସିଏ କମ୍ପ୍ୟୁଟର ଡେଭଲପ କରିଥିଲେ ବୋଲି ଆଜିକା ଡେଟ୍ରେ ଆମ ରିକ୍ୱାରମେଣ୍ଟ ଅନୁସାରେ କମ୍ପ୍ୟୁଟର ସାଇଜଟା ନେଇକି ରିକ୍ୱାରମେଣ୍ଟ ଅନୁସାରେ, ଆମ ରିକ୍ୱାରମେଣ୍ଟ ଅନୁସାରେ ଆମେ ତାକୁ ୟୁଜ କରୁଛେ। ତ ଯେତେବେଳେ ସେ ଷ୍ଟାର୍ଟ କରିଥିଲେ, ଗୋଟେ ରୁମ୍ ସାଇଜର କମ୍ପ୍ୟୁଟର ଷ୍ଟାର୍ଟ କରିଥିଲେ ଆଣ୍ଡ ସେ ସେ କମ୍ପ୍ୟୁଟରରେ ଭ୍ୟାକ୍ୟୁମ ଟ୍ୟୁବ ୟୁଜ କରିଥିଲେ। ଯେମିତି ତମର ଥାଏ ନା ତମର କଣ ସେଟା ଭ୍ୟାକ୍ୟୁମ କ୍ଲିନର, ଭ୍ୟାକ୍ୟୁମ କ୍ଲିନର ଯୋଉ ପାଇପଟା ଯୋଉ ଥାଏ, ସେଇ ପାଇପ ଥ୍ରୁରୁ ସେ କମ୍ପ୍ୟୁଟରକୁ ତିଆରି କରିଥିଲେ। କାରଣ ସେତେବେଳର ଥିଙ୍କିଂ, ସେତେବେଳର ଆଇଡିଆ। ତ ଏବେ ଇମାଜିନ କର, ଗୋଟେ ଛୋଟିଆ ସିଷ୍ଟମରେ, ମାଇଣ୍ଡରେ ରଖ ଯେ ତମର ଟିଭି ଲାଗିଛି, ରାଇଟ୍? ସେ ଟିଭିଟାକୁ ଅନ୍ କରିବା ପାଇଁ ହେଲେ ଗୋଟେ ୱେୟାର କୋଉଠିକି ଯାଇଛି, ପୁଣି ସେଇଟା ୱେୟାର କୋଉଠିକି ଯାଉଛି, ପୁଣି ସେ ଆଉ କୋଉଠିକି ଯାଉଛି। ଗୋଟେ ସୁଇଚ ଅନ୍ କର, ଦିଟା ସୁଇଚ ଅନ୍ କର, ପୁଣି ତ ଗୋଟେ ସିଷ୍ଟମକୁ ଅନ୍ କରିବା ପାଇଁ ହେଲେ କେତେ ୱେୟାର, କେତେ ସୁଇଚ ତମକୁ ବିଲ୍ଡ ପୁଟ୍ କରିବାକୁ ପଡୁଛି। ତ ସେତେବେଳର ଗୋଟେ ରୁମ୍ ସାଇଜର କମ୍ପ୍ୟୁଟର ଯଦି ତିଆରି କରିଛନ୍ତି ଯେ କେତେ ଯେ ଭ୍ୟାକ୍ୟୁମ ଟ୍ୟୁବ ୟୁଜ କରିଥିବେ, କେତେ ଯେ ସୁଇଚ ୟୁଜ କରିଥିବେ, ସେଟା ଇମାଜିନ କରିପାର ତମେ। ଏବେ ସେ ତାକୁ ଷ୍ଟାର୍ଟ କରିବା ପାଇଁ ହେଲେ ତ ମାନେ ଟାଇମ ଲାଗୁଥାଏ, କାରଣ ଗୋଟେ ଗୋଟେ ପ୍ରୋସେସିଂ, ଗୋଟେ ରୁମ୍ ସାଇଜର କମ୍ପ୍ୟୁଟର ମାନେ ଗୋଟେ ଗୋଟେ ପ୍ରୋସେସିଂ ଷ୍ଟାର୍ଟ କରିବ। ଯେମିତି ଇମାଜିନ କର ଯେ ତମ ଘର ପାଖରେ ଗୋଟେ ଟାୱାର ଅଛି, ରାଇଟ୍? ସେ ଟାୱାରର ଯୋଉ ସର୍ଭିସ ରୁମଟା, କେଡେ ବଡ ସର୍ଭିସ ରୁମ, ରାଇଟ୍? ଯୋଉଠି ତମର ମାନେ ମେସିନ ଫେସିନ ସବୁ ଲାଗେ। ଇମାଜିନ କର, ସେ ରୁମ ଭିତରେ ଯୋଉ ମେସିନଟା ଲାଗିଛି, କେତେ ଯେ ସୁଇଚ ଲାଗିଛି। ଏବେ ଇମାଜିନ କର, ସିଏ ଯେତେବେଳେ କମ୍ପ୍ୟୁଟର ତିଆରି କରିଥିବେ, ଗୋଟେ ରୁମ ସାଇଜର କମ୍ପ୍ୟୁଟର ତିଆରି କରିଥିବେ, କେତେ ଯେ ସୁଇଚ ନଥିବ, ରାଇଟ୍? ତ ଧୀରେ ଧୀରେ ତା ସେଇ ଜିନିଷଟାକୁ ଓଭରକମ୍ କରିକି ଏଇଟା ହଉଛି ମୋର ଫାର୍ଷ୍ଟ ଜେନେରେସନ। ସେକେଣ୍ଡ ଜେନେରେସନରେ କଣ କଲେ? ଭ୍ୟାକ୍ୟୁମ ଟ୍ୟୁବ ବଦଳରେ ଟ୍ରାଞ୍ଜିଷ୍ଟର ୟୁଜ କଲେ। ତ ସେ ଯୋଉ ସାଇଜଟା, ଗୋଟେ ରୁମ ସାଇଜର ସାଇଜଟା ଥିଲା, ସେଟା ତମର ଛୋଟ ହେଇ ଆସିଲା, ଧୀରେ ଧୀରେ ଛୋଟ ହେଇ ଆସିଲା। ଆଣ୍ଡ ସେଟା ଫାଷ୍ଟ ବି ହେଲା as comparison to the first generation computer. ଧୀରେ ଧୀରେ ସେଇଟାକୁ ବି ମୋଡିଫିକେସନ ହେଲା, ବଦଳରେ ଆସିଲା ଲାର୍ଜ ଇଣ୍ଟିଗ୍ରେଟେଡ ସର୍କିଟ, ଯୋଉଟା କି ଆଜିକା ଡେଟରେ ଆମେ କହୁଛୁ ମଦର ବୋର୍ଡ, ରାଇଟ୍? ମଦର ବୋର୍ଡ କଣ? ମଦର ବୋର୍ଡ ହଉଛି, ମୁଁ ଯଦି କହିବି CPU, central processing unit, is the brain of the computer, the motherboard is the heart of the computer. Motherboard ଉପରେ ହିଁ ଏସବୁ ଜିନିଷ ମୋର କନେକ୍ଟେଡ। ମଦରବୋର୍ଡ ଗୋଟେ ଗ୍ରୀନ କଲରର ପ୍ଲେଟ ଗୋଟେ, ଯୋଉଟା କି ସିଷ୍ଟମ ଭିତରେ ମୋର କନେକ୍ଟେଡ ହେଇକି ଥାଏ। ଆଣ୍ଡ ତା ଉପରେ ସବୁ sound, picture tube, RAM, ROM, hard disk, ଏଗୁଡ଼ା ସବୁ ମୋର କନେକ୍ଟେଡ। ଯଦି ମଦରବୋର୍ଡଟା ଖରାପ ହେଇଯିବ, ବାକି ସବୁ ଠିକ ଥିଲେ ବି ଅଚଳ ହେବ, ରାଇଟ୍? ତ ଆଜିକା ଡେଟ୍ରେ ତାକୁ ମଦରବୋର୍ଡ କହନ୍ତି, ତାକୁ କୁହାଯାଏ ଲାର୍ଜ ଇଣ୍ଟିଗ୍ରେଟେଡ ସର୍କିଟ। ତ ସେଇଟା ତାକୁ ଡେଭଲପ ହେଲା। ତ ଥାର୍ଡ ଜେନେରେସନରେ ସ୍ମଲ ସ୍ମଲ ଇଣ୍ଡଷ୍ଟ୍ରି ମାନଙ୍କରେ ୟୁଜ କଲେ, କାରଣ ଏମାନେ ଯଦି ୟୁଜ କରୁଛନ୍ତି, ଇଟ ମିନ୍ସ କଣ କି ଡାଟା ଲିକେଜ ହେବାର ସମ୍ଭାବନା ନାହିଁ। ଫାଷ୍ଟ ଡେସ୍କଟପ୍ କମ୍ପ୍ୟୁଟର ଡେଭଲପ ହେଇଥିଲା ଫୋର୍ଥ ଜେନେରେସନ କମ୍ପ୍ୟୁଟର। ଦେଖିଥିବ ତମେ ପୁରୁଣା ଯଦି ଦେଖିଥିବ କି ନ ଦେଖିଥିବ ମୁଁ କହିପାରୁନି। ତମ ସ୍କୁଲ କଲେଜ ଯଦି କମ୍ପ୍ୟୁଟର ଥିବ ଯଦି, ପଛପଟେ ଏମିତି ଢାବଲ ଟାଇପର ଥିବ। ଯଦି କମ୍ପ୍ୟୁଟର ଥିବ ପଛପଟେ। ଏବେକା କମ୍ପ୍ୟୁଟର କଣ? ଫ୍ଲାଟ କମ୍ପ୍ୟୁଟର, ମାନେ LCD ଟାଇପର ଫ୍ଲାଟ କମ୍ପ୍ୟୁଟର। ବଟ୍ କମ୍ପ୍ୟୁଟର ଯୋଉ ଥାଏ, ଯୋଉଟା ପଛପଟେ ଏମିତି କୋଣାକ ଭଳିଆ ଢାବଲ ଟାଇପର ଥିବ, ସେଇଟା ହଉଛି ପ୍ରଥମ ଡେସ୍କଟପ୍ କମ୍ପ୍ୟୁଟର। ଆଉ ସେଇଟା ବାହାର କରି ସେଟା ଡେଭଲପ କରିଥିଲେ IBM company. IBM company ପ୍ରଥମେ ଡେସ୍କଟପ୍ କମ୍ପ୍ୟୁଟର ଡେଭଲପ କରିଥିଲା। IBM company, International Business Machine, ଯୋଉଟା କି ଟପ୍ ମୋଷ୍ଟ କମ୍ପାନୀ ଭିତରେ ଇଣ୍ଡିଆରେ ଗଣାଯାଏ। ତ ସିଏ ତାର କାମ, ସେ କମ୍ପାନୀର କାମ ହଉଛି କେବଳ କମ୍ପ୍ୟୁଟରକୁ ଡେଭଲପ କରିବା, ମାନେ କମ୍ପ୍ୟୁଟର ମ୍ୟାନୁଫ୍ୟାକ୍ଚରିଂ କରିବା। ଯେମିତି ଗାଡି ମ୍ୟାନୁଫ୍ୟାକ୍ଚରିଂ ହୁଏ, ସେମିତି କମ୍ପ୍ୟୁଟରଟା ମ୍ୟାନୁଫ୍ୟାକ୍ଚର ହୁଏ। ତ ତାର କାମ ହଉଛି ସେଇଟା ସେ ଡେଭଲପ କରିବ। ଦେନ୍ ଆର୍ଟିଫିସିଆଲ କମ୍ପ୍ୟୁଟର ଆସିଲା। ଫିଫ୍ଥ ଜେନେରେସନରେ ଆର୍ଟିଫିସିଆଲ କମ୍ପ୍ୟୁଟର ଆସିଲା, ରୋବୋଟ, ରୋବୋଟିକ ଜିନିଷ ଏଗୁଡ଼ା ସବୁ ତମର ଆସିଲା। ବଟ୍ ରୋବୋଟର କଣ ଥାଏ? ସେନ୍ସ ନଥାଏ। ରୋବୋଟ ମାନେ କଣ? ଆର୍ଟିଫିସିଆଲ ମାନେ କଣ? ଆମର ଅବିକଳ ଜିନିଷଟା ଆମେ ପୁଟ୍ କରୁଛେ, ମାନେ ଆମେ କ୍ରିଏଟ କରୁଛେ। ଆମେ ଯାହା କରିବା ସିଏ ତାହା କରିବ, ବଟ୍ ତାକୁ ଇନଷ୍ଟ୍ରକ୍ସନ ଦରକାର, ଏଇ କାମଟା କରିବା ଇନଷ୍ଟ୍ରକ୍ସନ ଦରକାର, ରାଇଟ୍? ତ ସପୋଜ ରୋବୋଟର କଣ ଥାଏ? ରୋବୋଟର ସେନ୍ସ ନଥାଏ। ଆମର ଯେମିତି ଧର ଆମେ ଘର ଭିତରେ ପଶିଲା ବେଳେ ଆମେ ଦେଖିଲେ ଯେ ଧୂଳି କି ଗୋଟେ କାଗଜ ପଡିଛି ଆମ ଆଖି ସାମ୍ନାରେ। ଆମେ କଣ କରୁ? ଆମ ସେନ୍ସ କଣ କହୁ? ସେଟାକୁ ହଟେଇ ଦବା। ବଟ୍ ରୋବୋଟ ଯଦି ଥିବ ସେଇ ଜାଗାରେ, ତାକୁ ଯଦି ଇନଷ୍ଟ୍ରକ୍ସନ ଦିଆ ହେଇନି କି ତାକୁ ହଟେଇବା ପାଇଁ, ସେ ହଟେଇବ ନାହିଁ, ସେ ପଡିଥାଉ ପଛେ। ଏଇଥିପାଇଁ ସିକ୍ସ ଜେନେରେସନ କମ୍ପ୍ୟୁଟର ଡେଭଲପ କରାହଉଛି, ରିସର୍ଚ୍ଚ ଚାଲିଛି ଲଣ୍ଡନର ବେଲ୍ ଲାବୋରେଟୋରୀରେ। ସେଇଟା କଣ? ସେଇଟା ଗୋଟେ ରୁମ୍ ଗୋଟେ ଅଛି, ସେଇଠି ନା କୌଣସି କିବୋର୍ଡ ଅଛି, ନା କୌଣସି ତମର ମନିଟର ଅଛି, ନା କୌଣସି CPU ଅଛି, ବଟ୍ ସେ ରୁମଟା ହଉଛି କମ୍ପ୍ୟୁଟରାଇଜଡ, ରାଇଟ୍? ରୁମଟା ହଉଛି କମ୍ପ୍ୟୁଟରାଇଜଡ। ତ ସେ ରୁମ୍ ଭିତରୁ ତମେ ଯଦି ଭିତରେ ଯଦି ପଶି, ବିନା ପାଟି ଖୋଲିକି ତମେ କିଛି କହିକି ଯଦି ତମେ ଖାଲି ଥିଙ୍କ କରିବ, ତମେ ଖାଲି ଭାବିବ ଯେ ମତେ ଗୋଟେ ପାଣି ଗ୍ଲାସଟା ଦରକାର, ଅଟୋମେଟିକ ରୋବୋଟ ଆଣି ଗ୍ଲାସଟା ଦେଇଦବ ବିନା କହିକି, ଖାଲି ତମେ ଯଦି ଭାବିବ। ସେଇଟାକୁ ସେଥିପାଇଁ କୁହାଯାଏ ସିକ୍ସ ଜେନେରେସନ କମ୍ପ୍ୟୁଟର, ଯୋଉଟା କି ତମର ସିକ୍ସ ସେନ୍ସକୁ ନେଇକି ତମର କାମଟା କରାଯାଏ। କାରଣ ଆମର ସେନ୍ସ ଭିତରେ ଆମର ସେନ୍ସ ଅଛି, ରାଇଟ୍? ସେନ୍ସ ଆମେ ଆମ ନଲେଜରେ ଥାଏ, ସିକ୍ସ ସେନ୍ସଟା ଆମ ନଲେଜ ନଥାଏ। ଆମ ମାନେ ଯୋଉ କୁହନ୍ତି ନା ଦେଖିବା, ଭବିଷ୍ୟତ ଇମାଜିନ କରିବା, ସେଇଟା ହଉଛି ମୋର ସିକ୍ସ ସେନ୍ସ। ତ ସେଇ ସିକ୍ସ ସେନ୍ସରେ ଆମେ ସେ ଏକ୍ଜିକ୍ୟୁସନଟା କରୁ। ତ ଏଇଟା ଯଦି ମୋର ଡେଭଲପ ହେଇଯିବ, ଏଇ ସିକ୍ସ ଜେନେରେସନ କମ୍ପ୍ୟୁଟର ଯଦି ଡେଭଲପ ହେଇଯିବ, ତାହେଲେ ବହୁତ ଗୁଡେ ଜିନିଷ ତମର ଓଭରକମ୍ ହେଇଯିବ। ଯେମିତି ସାଇକ୍ଲୋନ ଆସିଲା, ଯେମିତି ତମର ଆଉ କିଛି ଆସିଲା, ସେସବୁ ଜିନିଷ ତମର ଓଭରକମ୍ ହେଇଯିବ, ରାଇଟ୍? ବୁଝିଲା?
Yes, sir.
ଦେନ୍ ଏଇଟା ତ ରହିଲା ତମର ପାର୍ଟ ବାଇ ପାର୍ଟ ତମର ରହିଲା। ତା ସେଇ ଅନୁସାରେ ତମର କମ୍ପ୍ୟୁଟର ମୋର ଦି ପ୍ରକାର ଅଛି। ଗୋଟେ ହଉଛି ଡେସ୍କଟପ୍ କମ୍ପ୍ୟୁଟର, ଆଉ ଗୋଟେ ହଉଛି ତମର ମୋବାଇଲ କମ୍ପ୍ୟୁଟର। ଡେସ୍କଟପ୍ କମ୍ପ୍ୟୁଟର କଣ? ଯୋଉଟା ଡେସ୍କ ସାଇଜରେ ତମର ବନା ହେଇଛି, ସେଇଟା ହଉଛି ମୋର ଡେସ୍କଟପ୍ କମ୍ପ୍ୟୁଟର। ମୋବାଇଲ କମ୍ପ୍ୟୁଟର ହଉଛି ଯୋଉ କମ୍ପ୍ୟୁଟରକୁ ନେଇକି ତମେ ଟ୍ରାଭେଲ କରିପାରିବ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, ସେଇଟା ହଉଛି ମୋବାଇଲ କମ୍ପ୍ୟୁଟର। ମୋବାଇଲ କମ୍ପ୍ୟୁଟର ଖାଲି ଯେ ମୋବାଇଲକୁ କୁହାଯାଏ। ମୋବାଇଲ କମ୍ପ୍ୟୁଟର ଯୋଉ କମ୍ପ୍ୟୁଟରକୁ ନେଇକି ତମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାଭେଲ କରିପାରିବ, ସେଇଟା ହଉଛି ମୋବାଇଲ କମ୍ପ୍ୟୁଟର। ବୁଝିଲା?
Yes, sir.
ଆଜିକା ଡେଟରେ ଆମେ କମ୍ପ୍ୟୁଟର ଉପରେ ଡିପେଣ୍ଡେଣ୍ଟ ହେଇଯାଇଛେ। କାହିଁକି? ତାର ଆକ୍ୟୁରେସି, କରେକ୍ଟନେସ୍, ତାର ଡେଲିଗେନ୍ସି ଆଣ୍ଡ କମ୍ୟୁନିକେସନ ସକାଶେ। ଯୋଉ କାମ ଗୋଟେ ଲୋକ କରିବା ପାଇଁ ଘଣ୍ଟେ ଉପରେ ସମୟ ଲାଗେ ତାକୁ କମ୍ପ୍ଲିଟ କରିବା ପାଇଁ, ସେଇ କାମ କମ୍ପ୍ୟୁଟର କିଛି ସେକେଣ୍ଡରେ କରିଦଉଛି, ରାଇଟ୍? ଇମାଜିନ କର, ଆଗେ ତମେ ଦେଖିଥିବ କି ନ ଦେଖିଥିବ ମୁଁ କହିପାରୁନି, ଘର ଛାତ ପଡିଲା ଆସି, ଘରର ଯେତେବେଳେ ଛାତ ପଡେ ସେତେବେଳେ କଣ ହୁଏ ଯେ ବହୁତ ଲେବର ଆସନ୍ତି, ବହୁତ ଲେବର ଆସନ୍ତି। ମାନେ ସେତେବେଳେ ମାନେ ଗୋଟେ ଛାତ ପକେଇବା ପାଇଁ ଗୋଟେ ଦିନ ପଳଉଥିଲା। ସକାଳୁ ଷ୍ଟାର୍ଟ କରିବେ ଗୋଟେ ମାନେ ପୁରା ସନ୍ଧ୍ୟା ହେଇଯାଏ ଛାତ ବେଳେ ବେଳେ ପଡେ, ବେଳେ ବେଳେ ପୁରା କମ୍ପ୍ଲିଟ ହୁଏନି, ରାଇଟ୍? ପୁରା ମାନେ ଏତେ ଲେବର ଲାଗନ୍ତି। ଆଜିକା ଡେଟରେ ଗୋଟେ ଘର ଛାତ ପଡିଲା, ଧର ତମର 9ଟା ବେଳେ ଯଦି ଷ୍ଟାର୍ଟ କଲେ, 11ଟା ବେଳେ ଏଣ୍ଟାୟାର ଛାତ କମ୍ପ୍ଲିଟ କରିଦଉଛନ୍ତି। କେମିତି? ମେସିନ। ଯୋଉ ମିକ୍ସଚରଟା ହୁଏ, ଯୋଉ କଣ କହନ୍ତି ତାକୁ, ସିମେଣ୍ଟ, ତାପରେ ଚିପ୍ସ, ଯୋଉ ବାଲି ଫାଲି ସବୁ ମିଶେଇକି ଯୋଉ ମିକ୍ସଚର କରନ୍ତି, ଯୋଉ ଛାତ ଉପରେ ଯୋଉ ମସଲାଟା ପଡେ, ସେଇଟାକୁ ଆଗେ 10 ଜଣ ମିଶିକି ସେଇଟା ବନଉଥିଲେ। ବଟ୍ ଆଜିକା ଡେଟରେ ଗୋଟେ ମେସିନ ପଳେଇ ଆସିଲାଣି, ପକେଇଦେଲେ ତା ଭିତରେ, ଗ୍ରାଇଣ୍ଡିଙ୍ଗ କରିଦେଲେ, ତାପରେ ବାହାର କରିଦେଲେ, ଖାଲି ତମର ଲେବର ନେଇକି ଗଲେ। ଏବେ ସେ ଲେବର ବି ହଟି ଯାଉଛନ୍ତି, କାରଣ ଯଦି ଧର ମୋର ବିଲ୍ଡିଂ ଯଦି ଛାତ ପଡୁଛି, କ୍ରେନ୍ ସାହାଯ୍ୟରେ ଆମେ ମସଲା ଉପରକୁ ନେଲେ। ମସଲା ଉପରେ ନେଲା ପରେ, ଛାତ ଉପରେ ମସଲା ପକେଇଲା ପରେ ସେ ମସଲାକୁ ମାଡ଼ ହଉଥିଲା, ମୁସରେ ମାଡ଼ ହଉଥିଲା ଷ୍ଟ୍ରଙ୍ଗ ହବା ପାଇଁ। ବଟ୍ ଆଜିକା ଡେଟରେ ମେସିନ୍ ଆସିଗଲାଣି, ମସଲା ପକେଇଦେଲେ, ମେସିନ୍ ଚଲେଇଦେଲେ, ଛାତ କମ୍ପ୍ଲିଟ। ଏଇଟା କଣ? ଏଇଟା ହଉଛି କମ ସମୟରେ ବେଶୀ କାମ କରିବା ପାଇଁ। ସେଥିପାଇଁ ଡିପେଣ୍ଡେଣ୍ଟ ହଉଛି, ସେଥିପାଇଁ ଆମେ କମ୍ପ୍ୟୁଟରକୁ ୟୁଜ କରୁଛେ। କାରଣ କଣ ପାଇଁ? ଆର ସ୍ପିଡ ସକାଶେ। ଆଜିକା ଡେଟରେ ଦେଖ, ଆଗ ମାନେ ଟାଇମର କୌଣସି ଲୋକକୁ ତମେ ଦେଖିବ, କୌଣସି ହିସାବ ଯଦି କହିବ, ତାଙ୍କ ମୁହଁରେ ମୁହଁରେ ହିସାବ ଥାଏ, ରାଇଟ୍? ମୁହଁରେ ମୁହଁରେ, ତା ମୁହଁରେ ମୁହଁରେ ସେ ହିସାବ କରିଦେବେ। ବଟ୍ ଆଜିକା ଡେଟରେ ଯଦି କହିବ 10 into 20 into 30 କେତେ ହବ, ସେ ବାହାର କରିବ, ତାର ମୋବାଇଲର କାଲକୁଲେଟ କରିବ, ମାରିବ, ଆନ୍ସରଟା କହିବ। କାହିଁକି? ଡିପେଣ୍ଡେଣ୍ଟ ହେଇଯାଇଛି। ତା ମାନେ ନୁହଁ ଯେ ଆମକୁ ଇଣ୍ଟୁ ଆସୁନି, ଆମେ ନୁହଁ ଯେ ଆମକୁ ମ୍ୟାଥମେଟିକ୍ସ ଆସୁନି, ଆସୁଛି, ବଟ୍ ଆମେ କ'ଣ, ଆମେ ପରିଶ୍ରମ କରିବାନି, ଆମେ ଡିପେଣ୍ଡେଣ୍ଟ ହେଇଛେ ତା ଉପରେ ଯେ ଆମକୁ ଇଜିଲି ଆମକୁ ଗୋଟେ ଜିନିଷର ଆନ୍ସରଟା, ରେଜଲ୍ଟଟା ମିଳିବ, ରାଇଟ୍? ତାର ସ୍ପିଡ ସକାଶେ। ଆକ୍ୟୁରେସି। କମ୍ପ୍ୟୁଟର କେବେ ବି ରଙ୍ଗ ଆଉଟପୁଟ ଦବ ନାହିଁ, କେବେ ବି ରଙ୍ଗ ଆଉଟପୁଟ ଦବ। ଯଦି ରଙ୍ଗ ଆଉଟପୁଟ ଦେଲା, ଇଟ୍ ମିନ୍ସ କ'ଣ କି ଆମେ ଇନପୁଟ ଦବାରେ କୋଉଠି ଗଲତି କରିଥିବା ଯଦି ରଙ୍ଗ ଆଉଟପୁଟ ସେ ମତେ ଦବ। କମ୍ପ୍ୟୁଟର ସଦାବେଳେ କରେକ୍ଟ ଥାଏ। ଇନପୁଟ ଦବାରେ ଯଦି ଆମର ଗଲତି ଥିବ ଯଦି, ସେଇ ହିସାବରେ ସେ ଆଉଟପୁଟଟା ବି ରଙ୍ଗ ଦବ। ବୁଝିଲା?
Yes, sir.
Then communication. Communication, computer ତ ଷ୍ଟାର୍ଟ ହେଇଥିଲା ହିଁ କମ୍ୟୁନିକେସନ ସକାଶେ। ଆଜିକା ଡେଟ୍ରେ ଆମେ ଯେକୌଣସି ଜାଗାରେ ବସିକି ବି ଇଜିଲି ଆମେ ଡାଟା ଟ୍ରାନ୍ସଫର କରିପାରୁଛେ ବାଇ ସୋସିଆଲ ମିଡିଆ ଥ୍ରୁରୁ, ହ୍ୱାଟ୍ସଅପ୍, ଫେସବୁକ୍ ହଉ, ଚାଟିଂ ସିଷ୍ଟମରେ ହଉ କିମ୍ବା ଇମେଲ ଦ୍ୱାରା ଆମେ ମେସେଜ ଟ୍ରାନ୍ସଫର କରିପାରୁଛେ। ତ କିଛି ସେକେଣ୍ଡରେ ଆମର ମେସେଜ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପହଞ୍ଚି ପାରୁଛି, ରାଇଟ୍?
Yes.
Show ତ ଏଇଟା ହଉଛି ମୋର computer part, and computer has two types of parts. ଗୋଟେ ହଉଛି ହାର୍ଡୱେର, ଆଉ ଗୋଟେ ହଉଛି ତମର software. Hardware, tangible thing, a thing that can be touched and sensitive, that is called as a hardware. ଯୋଉ ଜିନିଷକୁ ଆମେ ଦେଖିକି ଟଚ୍ କରିପାରିବା ଆଣ୍ଡ ତାର ସେନ୍ସଟା ନେଇପାରିବା, ସେଇଟା ହଉଛି ମୋର ହାର୍ଡୱେର। ସଫ୍ଟୱେର କ'ଣ? ଯୋଉ ଜିନିଷକୁ ଆମେ ଦେଖିପାରିବା ବଟ୍ ଆମେ ତାକୁ ଟଚ୍ କରିପାରିବାନି, ସେଇଟା ହଉଛି ମୋର ସଫ୍ଟୱେର। ହାର୍ଡୱେରରେ ମୋର ଯାଉଛି ମାଉସ, କିବୋର୍ଡ, ମନିଟର, CPU, ଏଗୁଡ଼ା ସବୁ ହାର୍ଡୱେର, ଯୋଉଟା କି ଆମେ ଦେଖିପାରୁଛେ, ଟଚ୍ କରିପାରୁଛେ। ସଫ୍ଟୱେରରେ ମୋର ଦି ପ୍ରକାର ମୋର ଅଛି, ଗୋଟେ ହଉଛି ଆପ୍ଲିକେସନ ସଫ୍ଟୱେର ଆଉ ଗୋଟେ ସିଷ୍ଟମ ସଫ୍ଟୱେର। ବଟ୍ ଏଇଟା ହଉଛି ଆଜିକା ଡେଟ୍। ଯଦି ମୁଁ ପୁରୁଣା ବୁକ୍ ଯଦି ଫଲୋ କରିବି, ସଫ୍ଟୱେର ମୋର ତିନି ପ୍ରକାରର ଅଛି। ଗୋଟେ ହଉଛି ଆପ୍ଲିକେସନ ସଫ୍ଟୱେର, ଆଉ ଗୋଟେ ହଉଛି ସିଷ୍ଟମ ସଫ୍ଟୱେର, ଆଉ ଗୋଟେ ହଉଛି କମ୍ପାଇଲର ସଫ୍ଟୱେର। କମ୍ପାଇଲର ସଫ୍ଟୱେର କ'ଣ, ସିଷ୍ଟମ ସଫ୍ଟୱେର କ'ଣ, ଆପ୍ଲିକେସନ ସଫ୍ଟୱେର କ'ଣ, ମୁଁ ତମକୁ ବୁଝଉଛି। ଆପ୍ଲିକେସନ ସଫ୍ଟୱେର ଯଦି ସ୍ପେସିଫିକ କାମ ପାଇଁ ଯୋଉ ସଫ୍ଟୱେରଟା ମୁଁ ୟୁଜ କରୁଛି, ସେଟା ହଉଛି ମୋର ଆପ୍ଲିକେସନ ସଫ୍ଟୱେର। ଫର ଏକ୍ଜାମ୍ପଲ, ଯଦି ମତେ ହ୍ୱାଟ୍ସଅପ୍ ଭିଡିଓ କଲ୍ କରିବାର ଅଛି, ତ ମୁଁ କ'ଣ କୋଉଠିକି ଯିବି? ହ୍ୱାଟ୍ସଅପ୍ କୁ ଓପେନ କରିବି, ତାପରେ ତ ମୁଁ ଭିଡିଓ କଲ୍ କରିପାରିବି। ତ ହ୍ୱାଟ୍ସଅପଟା ହଉଛି ମୋର ଆପ୍ଲିକେସନ ସଫ୍ଟୱେର। ଏଇଆ ନୁହଁ ଯେ ମୁଁ ଫେସବୁକ୍ ରେ ଯାଇକି ମୁଁ ତାକୁ ମାନେ ଭିଡିଓ, ଯାହାକୁ ଭିଡିଓ କଲ୍ କରିବା କଥା ତାକୁ ଭିଡିଓ କରିବି, କହିବି ଯେ ଏଇଟା ମୋର ହ୍ୱାଟ୍ସଅପ୍ ଭିଡିଓ କଲ୍। ନା, ଯୋଉ ଜିନିଷଟା ଯାହା ପାଇଁ ଡେଭଲପ କରାଯାଇଛି, ସେଇଟା ହଉଛି ତାର ଆପ୍ଲିକେସନ ସଫ୍ଟୱେର, ରାଇଟ୍? ହ୍ୱାଟ୍ସଅପଟା ମୋର ହଉଛି ଆପ୍ଲିକେସନ ସଫ୍ଟୱେର, ସେମିତି ଫେସବୁକଟା ଗୋଟେ ଆପ୍ଲିକେସନ ସଫ୍ଟୱେର। ସେମିତି ମୋର ଧର ମୋର SBI ବ୍ୟାଙ୍କରେ ଗୋଟେ ଆକାଉଣ୍ଟ ଅଛି, ତ ମୁଁ କଣ କଲି, SBI ର ଆପ୍ସ ଗୋଟେ ମୋବାଇଲକୁ ଡାଉନଲୋଡ କରିଦେଲି। ଏବେ ମୋର ଆଉ ଗୋଟେ ବ୍ୟାଙ୍କ ଆକାଉଣ୍ଟ ବି ଅଛି କୋଟାକରେ, ରାଇଟ୍? ମୁଁ ଏବେ SBI ବ୍ୟାଙ୍କର ଆପ୍ସରେ ଓପେନ କରିକି ମୁଁ କହିବି କୋଟାକ ବ୍ୟାଙ୍କର ବାଲାନ୍ସ ମତେ ଦେଖେଇବ, ଦେଖେଇବ? Kotak Bank is different, SBI Bank is different. ତମେ ଯଦି କୋଟାକ ବ୍ୟାଙ୍କର ଯଦି କିଛି ତମେ ଯଦି ଅପରେଟ କରିବା ପାଇଁ ଯାଉଛ, କୋଟାକ ବ୍ୟାଙ୍କର ଆପ୍ସ ତମେ ଡାଉନଲୋଡ କରିକି ସେଇଥିରେ ଅପରେଟ କର। SBI ବ୍ୟାଙ୍କରେ ଯାଇକି ତମେ କୋଟାକ ଅପରେଟ କରିପାରିବ ନାହିଁ। ଏଇଟା ହଉଛି ଆପ୍ଲିକେସନ ସଫ୍ଟୱେର, ଯୋଉଟା କି ସ୍ପେସିଫିକ ଟାସ୍କ ପାଇଁ ଯୋଉଟା ୟୁଜ କରାଯାଏ, ଯୋଉ ସଫ୍ଟୱେରଟା ୟୁଜ କରାଯାଏ, ସେଇଟା ହଉଛି ମୋର ଆପ୍ଲିକେସନ ସଫ୍ଟୱେର। ସିଷ୍ଟମ ସଫ୍ଟୱେର କ'ଣ? ସିଷ୍ଟମ ସଫ୍ଟୱେର ହଉଛି ଗୋଟେ ପ୍ଲାଟଫର୍ମ ଯୋଉଥିରେ ମୁଁ ଆପ୍ଲିକେସନ ସଫ୍ଟୱେରକୁ ଇନଷ୍ଟଲ କରିପାରିବି। କ'ଣ ପ୍ଲାଟଫର୍ମ? ଯେମିତି ତମେ କଲେଜ ଯାଉଛ, କଲେଜ ଗଲା ପରେ ତମେ ଜାଣୁଛ ଯେ ମୁଁ 10th clear କଲି, +2 କ୍ଲିୟର କଲି, ତାପରେ ମୋର +3 କ୍ଲିୟର କଲି, ମୋର ସାର୍ଟିଫିକେଟ ଆସିଲା, ରାଇଟ୍? ତ ଏଇଟା କେମିତି ଜାଣୁଛ? କଲେଜରେ ଆଡମିସନ କଲେ ହିଁ ତ ତମର କ୍ଲାସ ୱାଇଜ ତମର ପ୍ରମୋସନ ହଉଛି। 10th clear କଲେ ତମେ +2, +2 କ୍ଲିୟର କଲେ ତମେ +3। ଯଦି କଲେଜ ହିଁ ନଥାନ୍ତା, ଘରେ ରହିକି ତମେ କହିବ ଯେ ଏଇଟା ମୋର 10th ହେଲା, ଏଇଟା ମୋର +2 ହେଲା, ଏଇଟା ମୋର ଗ୍ରାଜୁଏସନ ହେଲା, ଏଇଟା ମୋର ବିଟେକ୍ ହେଲା, ଏଇଟା ମୋର, ଏଇଟା ଲାଭ ନାହିଁ। ମୁଁ କଲେଜରେ ଆଡମିସନ କରିବାର ଅଛି। ତ କଲେଜଟା ହଉଛି ତମର ସିଷ୍ଟମ ସଫ୍ଟୱେର, ରାଇଟ୍? କଲେଜଟା ହଉଛି ମୋର system software and individual apps ଗୁଡା ହଉଛି ମୋର ଆପ୍ଲିକେସନ ସଫ୍ଟୱେର। ଯେମିତି ତମେ ତମ ଇଏ ତମେ ଯୋଉଠି ଯିବ, ଯୋଉ ମାନେ ଧର ତମେ ଏବେ କଟକ ଯିବ, ପୂର୍ଣ୍ଣିମା, ତମେ ଏବେ ଧର କଟକ ଯିବ, ତମେ କେମିତି ଯିବ କଟକ? ବାଇ ବସ ରେ ଯିବ। ତ ସେ ବସ୍ ଟା ତମେ କୋଉଠୁ ଚଢିବ?
ସାର୍, ଗାଁରୁ, ମାନେ ବସ୍ ଷ୍ଟାଣ୍ଡରୁ।
ବସ୍ ଷ୍ଟାଣ୍ଡରେ କୋଉ ବସ୍ ଷ୍ଟାଣ୍ଡ? ଗୋଟେ ଏରିଆ ନାଁ ଥିବ ନା ସେଇଠି, ସେଇଟା ବସ୍ ଷ୍ଟାଣ୍ଡ କହିବେ।
Sir, Angul bus stand.
Angul bus stand. ଏବେ ଇମାଜିନ କର, ଅନୁଗୁଳ ବସ୍ ଷ୍ଟାଣ୍ଡ ଯେତେବେଳେ ଯାଉଛ, ସେଠି ତମର ଭେରାଇଟି ବସ୍ ତମର ଛିଡା ହଉଛି, ରାଇଟ୍? ସେଠି ତମର କଟକ ପାଇଁ ବି ବସ୍ ଛିଡା ହଉଛି, ସେଠି ତମର ଭୁବନେଶ୍ୱର ପାଇଁ ବି ବସ୍ ଛିଡା ହଉଛି, ସେଠି ତମର ବଲାଙ୍ଗୀର ଯିବା ପାଇଁ ବସ୍ ଛିଡା ହଉଛି, ସେଠି ତମର କୋରାପୁଟ ଯିବା ପାଇଁ ବି ବସ୍ ଛିଡା ହଉଛି। ଇମାଜିନ କର, ଯଦି ବସ୍ ଷ୍ଟାଣ୍ଡ, ଅନୁଗୁଳ ବସ୍ ଷ୍ଟାଣ୍ଡ ହିଁ ନଥାନ୍ତା, ତାହେଲେ ତମେ ଯାଇକି ପର୍ଟିକୁଲାର ତମ ଯୋଉଠି ଯିବ ସେଇ ବସ୍ ତମେ ଧରି ପାରିଥାନ୍ତ କି? ରାଇଟ୍? ତ ଅନୁଗୁଳ bus system software and individual bus ହଉଛି ମୋର ଆପ୍ଲିକେସନ ସଫ୍ଟୱେୟାର। ଯଦି ବସ୍ ଷ୍ଟାଣ୍ଡ ହିଁ ନଥିବ, ବସ୍ ର କୌଣସି ଏକ୍ଜିଷ୍ଟେନ୍ସ ନାହିଁ। ତ ସିଷ୍ଟମ ସଫ୍ଟୱେୟାର ଯଦି ମୋର ନଥିବ କମ୍ପ୍ୟୁଟର ଭିତରେ, ଇଣ୍ଡିଭିଜୁଆଲ ଆପ୍ଲିକେସନ ସଫ୍ଟୱେୟାର କୌଣସି ଏକ୍ଜିଷ୍ଟେନ୍ସ ନାହିଁ। ତ ସିଷ୍ଟମ ସଫ୍ଟୱେୟାର ଏକ୍ଜାମ୍ପଲ ହଉଛି ଅପରେଟିଂ ସିଷ୍ଟମ, OS ତାକୁ କୁହନ୍ତି। ଆଜିକା ଡେଟ୍ରେ ତମର ଲାଟେଷ୍ଟ ଅପରେଟିଂ ସିଷ୍ଟମ ହଉଛି ୱିଣ୍ଡୋଜ 10 ହଉ, ୱିଣ୍ଡୋଜ 8 ହଉ, ଏଗୁଡ଼ା ସବୁ ତମର ୟୁଜ କରାଯାଏ। ତମେ ଯଦି ଲାପଟପ୍ କିଣିବା ପାଇଁ ଯିବ, ତମେ ଧର ତାକୁ କହିନଥିବ ଯେ କୋଉ ଅପରେଟିଂ ସିଷ୍ଟମ ଲୋଡ କର, ତମେ ଡାଇରେକ୍ଟ କହିବ ଯେ ନାଇଁ, ମତେ ଲାପଟପ୍ ଟା କିଣିଦେ, ମୁଁ ନେଇକି ପଳେଇ ଆସିବି। ଅନ୍ କଲେ ତମକୁ ପୁରା ବ୍ଲାକ୍ ଦେଖେଇବ ଯଦି ତମେ ଅପରେଟିଂ ସିଷ୍ଟମ ଲୋଡ କରିନଥିବ। ଯଦି ଅପରେଟିଂ ସିଷ୍ଟମ ଲୋଡ କରିଥିବ, ତାହେଲେ ତମକୁ ସ୍କ୍ରିନରେ ତମକୁ ଦେଖେଇବ, ଭିଜୁଆଲାଇଜ କରିବ, ଦେନ୍ ତମେ ତମର ସଫ୍ଟୱେୟାର ରିଲେଟେଡ ତମେ ଯାହା ବି କରିବ। ବୁଝିଲା?
Yes, sir.
Application software and system software ବୁଝିଲ?
ହଁ ସାର୍।
ଏବେ ଆସ କମ୍ପାଇଲର ସଫ୍ଟୱେୟାର। କମ୍ପାଇଲର ସଫ୍ଟୱେୟାର କଣ? ଏଇଟା ସଦାବେଳେ ମାଇଣ୍ଡରେ ରଖ, computer can understood only machinery language. Computer କେବଳ ମେସିନ ଲାଙ୍ଗୁଏଜକୁ ହିଁ ବୁଝେ, ତା ଛଡା ଆଉ କୌଣସି ଲାଙ୍ଗୁଏଜ ସେ ବୁଝେ ନାହିଁ। କିବୋର୍ଡରେ ଯେତେ ସବୁ କି ଅଛି, ତମ ମୋବାଇଲରେ ଯେତେ ସବୁ କି ଅଛି, ସେ ସବୁ ସିଏ ନଲେଜ ତାର ନାହିଁ। ସିଏ କେବଳ ମେସିନ ଲାଙ୍ଗୁଏଜକୁ ବୁଝୁଛି, ମାନେ ବାଇନାରୀ ଫର୍ମାଟ 1001, 10th କ୍ଲାସର, 9th 10th ର ବାଇନାରୀ ଫର୍ମାଟ ଯୋଉ ଥାଏ ମୋର, ସେଇ ବାଇନାରୀ ଫର୍ମାଟ ସେ ବୁଝେ। ତ ଆମେ ବାଇନାରୀ ଫର୍ମାଟ ବୁଝିବା ଟିକେ ଡିଫିକଲ୍ଟ ହବ। ସିଏ ଧର ମତେ 100101 ଏମିତି ଦେଲା, ତ ମୁଁ କଣଟା ବୁଝିବି? ସେଇଟା 100101 ଟା କଣ ଆକ୍ଚୁଆଲି? ମତେ ଗୋଟେ ସିମ୍ପଲ, ମୁଁ ଯୋଉଟା ବୁଝିବା ଅନୁସାରେ ଯଦି ମତେ ଲେଟରଟା ଯଦି ପ୍ରୋଭାଇଡ କରିବ, ତାହେଲେ ମୁଁ ଜାଣିପାରିବି ଯେ ହଁ, ଆ ମିନିଂଟା ଏଇଆ। ବୁଝିଲା? ତ ଏଇଥିପାଇଁ କମ୍ପାଇଲର ସଫ୍ଟୱେୟାରକୁ ଡେଭଲପ କରାଗଲା। ଫର ଏକ୍ସାମ୍ପଲ, ସପୋଜ ତମେ ତମର ଜବ୍ ହେଇଗଲା ଭାବ, ରାଇଟ୍? ତମେ କଣ କଲ ଯେ ଗୋଟେ ଏମିତି ଏରିଆକୁ ଗଲ ଯୋଉଠି ତମର ପୋଷ୍ଟିଂ ହେଲା, ଯୋଉଠି ସେମାନେ ତାଙ୍କର ଲୋକାଲ ଲାଙ୍ଗୁଏଜକୁ ସେମାନେ ବେଶୀ ପ୍ରାୟୋରିଟି ଦିଅନ୍ତି, ସେମାନେ ତମ ଭାଷା ସେମାନେ ବୁଝିପାରିବେ, ରାଇଟ୍? ଇମାଜିନ କର, ତମକୁ ତେଲୁଗୁ ଆସୁଛି, ପୂର୍ଣ୍ଣିମା?
ଆସେନି ସାର୍।
ଆସିନି?
ନା।
ଆଚ୍ଛା, ଯଦି ଆସିନି, ତାହେଲେ ଭାବ ତମର ପୋଷ୍ଟିଂ ସାଉଥ ପଟେ ହେଇଛି, ରାଇଟ୍? ମାନେ ମାଲାୟାଲମ ହଉ, ତେଲୁଗୁ ହଉ, ତମର ସେଇଠି ଫାଷ୍ଟ ପୋଷ୍ଟିଂ ତମର ହେଇଛି। ଏବେ ଏଠି 1 ଇୟର କି 2 ଇୟର ତମକୁ ସେଇଠି ରହିବାର ଅଛି। ଇମାଜିନ କର, ତମ ଭାଷା କିଏ ବୁଝିପାରୁନାହାନ୍ତି, ତମେ ତାଙ୍କ ଭାଷା ବୁଝିପାରୁନ, ତମକୁ 1 ଇୟର କିମ୍ବା 2 ଇୟର ତମକୁ ରହିବାକୁ ପଡିବ। ଆଟଲିଷ୍ଟ ତମେ ମାର୍କେଟ ତ ଯିବ, ଆଟଲିଷ୍ଟ ତମେ କୋଉଠି ବୁଲିବା ପାଇଁ ତ ଯିବ। ତ ତମେ ଯାହା କହୁଛ ସିଏ ବୁଝିପାରୁନାହାନ୍ତି, ସିଏ ଯାହା କହୁଛନ୍ତି ତମେ ବୁଝିପାରୁନ। ତ ତମେ କଣ କରିବ? ଏମିତି ଗୋଟେ ଲୋକକୁ ଖୋଜିବ ଯେ କି ଦିଟା ଭାଷା ଜାଣିଥିବ। ଆଇଦର ତମ ପାଇଁ ସେ ଇଂଲିଶ ଭାଷା ଜାଣିଥିବ, ତାଙ୍କର ତାଙ୍କ ଭାଷା ଜାଣିଥିବ। ତ ତମେ ଯାହା କହିବ, ସେ ଲୋକଟା କଣ କରିବ? ତାଙ୍କ ଭାଷାରେ ତାଙ୍କୁ କହିବ। ସିଏ ଯାହା ରିପ୍ଲାଏ ଦେବେ, ସେ ଲୋକଟା କଣ କରିବ? ଟ୍ରାନ୍ସଲେଟ କରିକି ତମ ଭାଷାରେ ସେ କହିବ। ସେ ଯୋଉ ମିଡିଲ ମ୍ୟାନ ହଉଛି କମ୍ପାଇଲର। ତ ଆମେ ଯାହା କିବୋର୍ଡରେ ଯାହା ଟାଇପ କରୁଛେ, ସେ ଡାଟାଟା ଯାଏ କମ୍ପାଇଲର ଟ୍ରାନ୍ସଲେଟ କରେ ମେସିନ ଲାଙ୍ଗୁଏଜରେ, ମେସିନକୁ ମେସିନ ପ୍ରୋସେସିଂ କରେ। ପ୍ରୋସେସିଂ କଲା ପରେ ସେ କମ୍ପାଇଲର ପାଖକୁ ଆସିବ, ଟ୍ରାନ୍ସଲେଟ କରିବ ତମକୁ, ସେ ଭାଷାରେ ସେ ପ୍ରୋଭାଇଡ କରିବ। ତ ଏଇଟା ହଉଛି କମ୍ପାଇଲର। କମ୍ପାଇଲର ସଫ୍ଟୱେୟାର ଆଜିକା ଡେଟ୍ରେ ଓମିଟ୍ କାହିଁ କରାହେଇଛି ଯେ କମ୍ପାଇଲର ସଫ୍ଟୱେୟାର କୌଣସି ଫିଜିକାଲ ଏକ୍ସିଷ୍ଟେନ୍ସ ନାହିଁ। ତମେ ଗୋଟେ IT hub ଦୋକାନକୁ ଯିବ, ତମେ ସେଠି କହିବ ଯେ ମତେ ଗୋଟେ ମାଇକ୍ରୋସଫ୍ଟ ଅଫିସ ସଫ୍ଟୱେୟାର ଗୋଟେ ଦରକାର, ଆପ୍ଲିକେସନ ସଫ୍ଟୱେୟାର ଗୋଟେ ଦରକାର, ମିଳିଯିବ। ତମେ ଯଦି କହିବ ଯେ ୱିଣ୍ଡୋଜ 10 ର ଅପରେଟିଂ ସିଷ୍ଟମ ଦରକାର, ସିଷ୍ଟମ ସଫ୍ଟୱେୟାର ଯୋଉଟା, ସେଟା ବି ମିଳିଯିବ। ତମେ ଯଦି ତାକୁ କହିବ ଯେ ମତେ କମ୍ପାଇଲର ସଫ୍ଟୱେୟାର ଦରକାର ନାହିଁ, ତାର ଫିଜିକାଲ ଏକ୍ସିଷ୍ଟେନ୍ସ ନାହିଁ, ତ ଆସିଲା କୋଉଠୁ? Compiler software application software system software ସହିତ ଆଟାଚ ହେଇକି। ଯେତେବେଳେ ତମେ ଆପ୍ଲିକେସନ ସଫ୍ଟୱେୟାର ଇନଷ୍ଟଲ କରାଅ କିମ୍ବା ସିଷ୍ଟମ ସଫ୍ଟୱେୟାର ଇନଷ୍ଟଲ କରାଅ, ପ୍ରଥମେ କମ୍ପାଇଲର ସଫ୍ଟୱେୟାର ଇନଷ୍ଟଲ ହୁଏ, ଦେନ୍ ସେ ସଫ୍ଟୱେୟାରଟାକୁ ଇନଷ୍ଟଲ କରାଏ। ବୁଝିଲା?
Yes, sir.
Clear? କିଛି ଡାଉଟ ଅଛି?
ନାଇଁ ସାର୍।
ଡାଉଟ ହେଲେ କ୍ଲିୟର କରିବ, ହେଲା? ଡାଉଟ ହେଲେ ଯେତେ ତମେ ପଚାରିବ ସେତେ ତମେ କ୍ଲିୟର ହବ, ପଚାରିବନି କ୍ଲିୟର ହବ ନାହିଁ। କମ୍ପ୍ୟୁଟର ଗୋଟେ ଏମିତି ଜିନିଷ, ସଦାବେଳେ ଟଚ୍ ରହିବାର ଅଛି ଆଣ୍ଡ ବହୁତ ଜିନିଷ ତମକୁ ନିଜକୁ ଏକ୍ସପେରିମେଣ୍ଟ କରିବାର ଅଛି, ରାଇଟ୍? ସଦାବେଳେ ଯେ ଗୋଟେ ଫ୍ୟାକଲ୍ଟି କିମ୍ବା ଗୋଟେ ଗାଇଡେନ୍ସ ସଦାବେଳେ ସମସ୍ତ ତମକୁ ସବୁ କିଛି କହିଦବ ବୋଲି କିଛି ମାନେ ନାହିଁ। ହୁଏତ ଆମ ପାଖରେ ବି କିଛି ରହିଯାଇ ପାରିଥିବ ଯୋଉଟା କି ଆମେ କହିନଥିବୁ। ସେଇଟାକୁ ତମକୁ ନିଜେ ନିଜର ସ୍କିଲ୍ ଡେଭଲପମେଣ୍ଟକୁ ଡେଭଲପ କରିବାର ଅଛି ନିଜ ତରଫରୁ। ଗୋଟେ ଫ୍ୟାକଲ୍ଟି ଚାହିଁଲେ ଡେଭଲପ କରିପାରିବ, ଗୋଟେ ଟିଚର ଚାହିଁଲେ ଡେଭଲପ କରିପାରିବ। ତମେ ଯଦି ରିସର୍ଚ୍ଚ ଯଦି ନିଜେ ଯଦି କମ୍ପ୍ୟୁଟର ବିଷୟରେ ନ କରିବ, ତମେ କରିପାରିବ ନାହିଁ। ତ ସେଥିପାଇଁ ଯାହା ଏପଟୁ ନଲେଜ ଯାହା ଯାଉଛି ତାକୁ ତ ଆକ୍ସେପ୍ଟ କର, ପ୍ଲସ୍ ସଦାବେଳେ ମନ ଭିତରେ କୋଶ୍ଚିନ୍ ମାର୍କ ରଖ, ରାଇଟ୍? ଯେତେ ପଚାରିବ ସେତେ ତମେ ଶିଖିବ। ଏଇଟା କାହିଁକି ହେଲା, ସେଇଟା କାହିଁକି ହବ, ଏଇଠି କାହିଁକି ୟୁଜ କରାହବ? କାରଣ ଆଗକୁ ଗଲେ ଆମେ ପ୍ରାକ୍ଟିକାଲ ବେସିସ୍ ସବୁ ଜିନିଷ କରିବା, ୱାର୍ଡ ହଉ, ଏକ୍ସେଲ ହଉ, ପାୱାର ପଏଣ୍ଟ ହଉ, ଟାଲି ହଉ। ତ ସଦାବେଳେ ନିଜ ଭିତରେ କୋଶ୍ଚିନ୍ ମାର୍କ ରଖିବ, ରାଇଟ୍? ଯିଏ କୋଶ୍ଚିନ୍ ମାର୍କ ରଖିକି ପାଠଟାକୁ ଆକ୍ସେପ୍ଟ କରେ, ତାର ନିଶ୍ଚୟ କ୍ଲିୟର। ବୁଝିଲା?
Yes, sir.
ତ ଆଜି ପାଇଁ ଏତିକି। କାଲି ପୁଣି ମିଟ୍ କରିବା 5:30। Thank you.
Thank you.